ତ ଆମେ ଗାଡ଼ି ଚାବି ଧରିଲା ବେଳକୁ ଇଏ ଆସି କୋଉଠି ଯା ଘରକୁ ଥା, ଆମେ ଆସୁ, ତୁ ଯିବୁ, ତତେ ନେଇ ହବନି ହେଲା। ବାବା, ଆକୁ ଘର ଭିତରେ ଛାଡ଼େ, ନହେଲେ କେମିତି ଯିବା? ଇଏ ଗଲେ ହଇରାଣ କରିବ ଆମକୁ। ଏଇ ଭିତରୁ ଯା, ତାକୁ ଛାଡ଼ିକି ଆସିବାକୁ ପଡ଼ିବ। ଜମା ଭିତରକୁ ପଳଉଛି, ଗେଟ୍ ବାହାରକୁ, ଗେଟ୍ ଖୋଲି ବାହାରକୁ ପଳଉଛି। ଆରେ ଚାଲ ଭିତରୁ ଯା, ଯା ଭିତରୁ ଯା ବାବା, ଆମେ ଆସୁ, ଯାଇ ହବନି ଏବେ। ଏମିତି ମନ ଦୁଃଖରେ ଛିଡ଼ା ହନି ହେଲା, ଯା। ଏତେ ସୁନ୍ଦର ହେଇଛି ଏଇଟା ନା, ଆରେ ୱାଓ, ଏଇଟା କେତେ ସୁନ୍ଦର ହେଇଛି। ଏଇଟା ନେଇକି ଆମ କାହାକୁ ଦେବା? ମିଟୁ ତ ନାହିଁ, ମିଟୁ ଥିଲେ ସିନା ଦେଇଥାନ୍ତେ। ମିଟୁ ଗାଁରେ ଥିଲାବେଳେ ମୁଁ ଦେଉଥିଲି। ଆକୁ ଦେବା ଆମେ ସନକନିୟରକୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଏକରେ ତ ସକାଳୁ ସକାଳୁ 7ଟା ବେଳୁ ଆସୁଥିଲି, ଏଇଟା ଦେଖିଲି, ମିଟୁ ପାଇଁ ଆଣିକି ଆସିଲି, ସରି, ସନକନିୟର ପାଇଁ। ବଟ୍ ଆକୁ ଟିକେ ଦେଖନ୍ତୁ ହେଲା, ମାନେ ଆମ ଘର ଛାଡ଼ିକି ହେଲା, ଦୁଇଟା ଯାକ, ଗୋଟେ ନୁହଁ ହେଲା। ଦେଖନ୍ତୁ ଆକୁ ଟିକେ, କୁଆଡ଼େ ବୁଲୁଛ ବି ତମେ? ଆଉ କାହା ଘରେ ତମକୁ ଘାସ ମିଳୁନି, ଏଇଠି ଆସି ଘାସ ଖାଉଛୁ ନା ବେ? ଆସିଲେ କେତେ ବଡ଼ ବଡ଼ ଦେଖାଯାଉଛି, ନେଇଯିବେ ଚୋରି କରି, ପଳେଇ ଆସ। କେତେ ସୁନ୍ଦର ଦେଖାଗଲେଣି, ନେଇଯିବେନି ଚୋରି କରି ଯାଇକି ତାଙ୍କ ଉପରେ ମୟୂର ଭଳିଆ। ମୋତେ ଜଣେ କହୁଛନ୍ତି ତାଙ୍କ ପକ୍ଷୀ କାଟିଦିଅ। ପକ୍ଷୀ କାଟିଦେଲେ ଅସୁନ୍ଦର ଦେଖାଯିବନି? ଅସୁନ୍ଦର ଦେଖାଯିବ, ଭଲ ଲାଗିବନି। ସେଇଠୁ ସେ ଉଡ଼ିବ, ଏଇନା ଆସିବ ହେଲା, ସେଇଠୁ ଉଡ଼ିବ। ଏଇ ଆସିଲା, ଆସିଲା, ଆସିଲା। ତମ ପାଇଁ କ'ଣ ଆଣିଛି ଦେଖିଲ? ନିଅ ନିଅ, ଏଇଠି ରଖିଥିଲି, ଯା ଯା, ରଖିଥିଲି, ଖାଇବୁ ଯା, ମ୍ୟାଙ୍ଗୋ ଯା। ଆ ଆ ଆ ଆ ଆ ଆ ଆ ଆ। ମାଛ ତ ଠିକ୍ ହେଇଗଲେଣି ହେଲା, କିନ୍ତୁ ଏଇ ଏତିକି କମି ଯାଉଛନ୍ତି। ଚલો ଆଉ ଦୁଇଟା ମାର୍କେଟରୁ ଦେଖିବା, ଯିବାର ଅଛି ଯଦି ମାର୍କେଟ ଯାଏ, ଆଉ ଦୁଇଟା ଏମିତି ପ୍ୟାରଟ୍ ଫିସ୍ ଦେଖିବା। ମାର୍କେଟ ଯିବାର ଅଛି ଏବେ, ଯଦି ମାର୍କେଟରେ ଭଲ ଲାଗେ ହେଲା ନେଇ ଆସିବା, ଦୁଇଟା ନେଇ ଆସିବା ପ୍ୟାରଟ୍ ଫିସ୍, ଭଲ ଲାଗିବ। ତୋର ପୁରା ଦେହ ଖରାପ ଥିଲା। ଆ କଥା ଜାଣିଛନ୍ତି ନା? ଗୋଟେ ପିଲା ଶୁଣ ଶୁଣ, ତ ସେ ସାଙ୍ଗମାନଙ୍କୁ ଟିକେ କୁହେ ଚାଲ। ଇଏ ମିଛୁଆ, ଇଏ ମିଛୁଆ। କ'ଣ ହେଇଛି ତୋର? ଝାଡ଼ା ହେଉଛି, ଝାଡ଼ା ହେଇଛି କହିକି ସ୍କୁଲ ଯାଇନି ହେଲା, ସ୍କୁଲ ଯାଇନି। ଯେମିତି ସ୍କୁଲ ଟାଇମ୍ ପଳେଇଲା, ବାବୁ ପୁଣି ରେଡ଼ି, ଖେଳିବା ପାଇଁ ରେଡ଼ି। ହଉ ଆଣ ଆଣ, ଗାଡ଼ି ଚାବିଟା ଆଣ, ମାର୍କେଟ ଯିବା। ଆକ୍ଚୁଆଲି ଟିକେ ପ୍ୟାରଟ୍ ଫିସ୍ ଦୁଇଟା ଦେଖିବା ଯଦି ମିଳିବ। ମିମିର ବି ମେଡ଼ିସିନଟା ନେଇ ଆସେ। ସେ ଆକ୍ଚୁଆଲି ପତଳା ହେଇଯାଉଛି କାହିଁ, ଜମା ଭଲ ଲାଗୁନି, ଚୁଚୁଡ଼ା ଝଡ଼ି ଯାଉଛି। ମୁଁ ବୁଝିପାରୁନି କ'ଣ ହେଇଛି, କୁର୍ମି ହେଇଛି କି? ତା ପାଇଁ ଦେଖିବା ଗୋଟେ କ୍ୟାଟ୍ ଫୁଡ଼୍ ହେବ ଯଦି ନେଇ ଆସିବା, ନହେଲେ ତା ପାଇଁ ଗୋଟେ କିଛି ବି ନେଇ ଆସିବା। ପିଟୁ, ତୁ ଯିବୁ କିରେ? ଇଏ ଯିବ? ନାଇଁ ଥାଉ, ତାକୁ ନେଲେ ହଇରାଣ ହବ ଏଇନା, ନହେଲେ ନେଇଯିବାର ଅଛି, ବହୁତ ହଇରାଣ କରିବ। ତ ଆମେ ଗାଡ଼ି ଚାବି ଧରିଲା ବେଳକୁ ଇଏ ଆସି କୋଉଠି ଯା ଘରକୁ ଥା, ଆମେ ଆସୁ, ତୁ ଯିବୁ, ତତେ ନେଇ ହବନି ହେଲା। ତୁ ଯା, ବର୍ଷା ହବ, ବର୍ଷା ହବ, ଘର ଭିତରେ ଯା। ବାବା, ଆକୁ ଘର ଭିତରେ ଛାଡ଼େ, ନହେଲେ କେମିତି ଯିବା? ଇଏ ଗଲେ ହଇରାଣ କରିବ ଆମକୁ। ତାକୁ ଭିତରେ ଛାଡ଼, ତାକୁ ଭିତରେ ଛାଡ଼। ଏ ବାପା ମା ଦି ଜଣ ମିଶିକି ଦେଖ ତାଙ୍କ ଛୁଆକୁ ବୁଲୁଛନ୍ତି। ଇଏ 2-3 ଦିନରେ କେତେ ବଡ଼ ବଡ଼ ହେଇଗଲେଣି, ଦୌଡ଼ୁଛନ୍ତି, ମାନେ ଆକୁ ଧରିବା ବି ମୁସ୍କିଲ। ଦେଖ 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 ଦେଖ, କୁଆଡ଼େ ଦୌଡ଼ୁଛନ୍ତି। ଏବେ କୁଆଡ଼େ ଗଲ? ଓଇ ହୋଇ, ଏ ଭିତରୁ ଯା, ତାକୁ ଛାଡ଼ିକି ଆସିବାକୁ ପଡ଼ିବ। ଜମା ଭିତରକୁ ପଳଉଛି, ଗେଟ୍ ବାହାରକୁ, ଗେଟ୍ ଖୋଲି ବାହାରକୁ ପଳଉଛି। ଆରେ ଚାଲ ଭିତରୁ ଯା, ଯା ଭିତରୁ ଯା ବାବା, ଆମେ ଆସୁ, ଯାଇ ହବନି ଏବେ। ଭିତରୁ ଯା, ଭିତରୁ ଯା, ଭିତରୁ ଯା, ଆମେ ଆସୁ ଆସୁ, ତାପରେ ଖେଳିବା। ଯା, ତାକୁ ବନ୍ଦ କରିଦେ, ଭିତରେ ବନ୍ଦ କରିଦେ, ଏମାନଙ୍କୁ କାଢ଼ିଦେ ଯା। ମାନେ ସିଏ ଯିବ ମାର୍କେଟ, ତାକୁ କୁଆଡ଼େ ନେଇକି ଯିବ? ବର୍ଷା ହେଲେ କୁଆଡ଼େ ଟ୍ରାଫିକ୍ କ'ଣ, ତୁ ଯାଇପାରିବୁନି। ଆମେ ଆସୁ, ବହୁତ କାମ ଆମର ଏଠି ସେଠି, ଗୋଟେ ଜାଗା ଯିବୁନି। ଏମିତି ମନ ଦୁଃଖରେ ଛିଡ଼ା ହନି ହେଲା, ଯା। କେଉଁଝର ଆମର ଦୁଇଟା ଆକ୍ଚୁଆଲି ଆକ୍ୱାରିୟମ୍ ଦୋକାନ। ଫାଷ୍ଟ ଆକ୍ୱାରିୟମ୍ ଦୋକାନକୁ ଆସିଛୁ ଯେ ଦେଖନ୍ତୁ ଏଠି କିଛି ନାହିଁ। ଏଠି ଅଛି ଯେଉଁଟା ନର୍ମାଲ ଫିସ୍ ଗୁଡ଼ା, ପ୍ୟାରଟ୍ ଫିସ୍ ନାହିଁ। କେତେ ସାରା ଫିସେସ୍ ଅଛନ୍ତି ଦେଖନ୍ତୁ, ଏ ବହୁତ ସାରା ଫିସ୍ ଅଛି। ଲାଇଟ୍ ଦିଆ ହେଇନି, କିନ୍ତୁ ସବୁ ନର୍ମାଲ ଫିସେସ୍ ଏଠି ଅଛନ୍ତି, କିନ୍ତୁ ନାହିଁ, ଆମେ ଯେଉଁ ଫିସ୍ଟା ଖୋଜୁଛେ ସିଏ ନାହିଁ। ସେଟା ଆଉ ଗୋଟେ ଦୋକାନ, ଆଉ ଗୋଟେ ଦୋକାନ ଯିବା। ଆସିକି ଫାଇନାଲି ବୁଧିଆବାବୁଙ୍କ ଦୋକାନରେ ପହଞ୍ଚିଲୁ। ତାଙ୍କ ଦୋକାନରେ ଦେଖିବା ପଶୁ ପଶୁ, କିନ୍ତୁ ମୋତେ ଏଇ ଦୁଇଟା ଭଲ ଲାଗୁଛି। ଦେଖନ୍ତୁ, ଏଇଟା କି କଲର୍ ଏଇଟା ବେଟା? କି କଲର୍ ଏଇଟା? ସିଲଭର କଲର୍ ଯାଭା ଏଇଟା। ହ୍ୱାଇଟ୍ ଆଉ ବ୍ଲାକ୍ ଥିଲା, କିନ୍ତୁ ସିଲଭର କଲର୍ ପକ୍ଷୀ କଲର୍ ଦେଖିବା, ଦେଖିବା ପଚାରିବା କେତେ ପ୍ରାଇସ୍ କହୁଛନ୍ତି। ଯଦି ପ୍ରାଇସ୍ କହିବେ ଠିକ୍ ନେଇଯିବା। ଏଠି ବି parrot fish, parrot fish, parrot fish। କାଇଁ ବି ପ୍ୟାରଟ୍ ଫିସ୍ ଏଠି କାଇଁ? ହଁ, ଇଏ କ'ଣ ପ୍ୟାରଟ୍ ଫିସ୍ ଭଳିଆ ଦେଖା ବି ଯାଉନି। କ'ଣ ଇଏ କ'ଣ ଏମିତି ଖସୁଆ ମାଛ ଭଳିଆ ଦେଖାଯାଉଛି। ଏତେ ସାରା ଫିସ୍ କେମିତି ଦେଖାଯାଉଛନ୍ତି, ମସ୍ତ ଦେଖାଯାଉଛନ୍ତି ଏଗୁଡ଼ା ସବୁ, କିନ୍ତୁ ବଢ଼ିଆ ବଢ଼ିଆ ଦେଖ, ବଢ଼ିଆ ଲାଗୁଛନ୍ତି। ଏ ପିସ୍ ଗୁଡ଼ା ଭଲ ଲାଗୁଛି, କିନ୍ତୁ ଯୋଉ ପିସ୍ଟା ମୁଁ ଖୋଜିବାକୁ ଆସିଥିଲି ଭଲ ଲାଗୁନି। ତାହେଲେ ଏଇ ଦୁଇଟା ତାଙ୍କୁ ହେଲେ ପଚାରିବା। ଏଇ କଲର୍ଟା ତ ରେୟାର କଲର୍, ଏଇ ଦୁଇଟା, ଏଇ ଗୋଟେ ସିଲଭରଟା। କୋଉଠି ରଖିବୁ? ହଁ, ଆକୁ କୋଉଠି ରଖିବୁ? କୋଉଠି ରଖିବୁ? ଜାଗା ହିଁ ତ ନାହିଁ ତା ପାଇଁ, ତ ଜାଗା ନାହିଁ। କୋଉଠି ଅଛି? ଜାଗା ଅଛି ନା? କୋଉଠି ଜାଗା ଅଛି? ଆପଣ ଯାହା ଦେଖିବ ଦୋକାନକୁ ଆସି, ଏଇଟାକୁ ଆଣିବା କଥା ନୁହେଁ, ଯାହା ଦେଖିବ ନବ। ତୁ ପୁରା ଝାଡ଼ା ହଉଥିଲୁ, ତୁ ଘରେ ରହିଥିଲେ ଭଲ ହେଇଥାନ୍ତା ହେଲା, ବେକାର ତୋତେ ଆଣିଲି ହେଲା। ଦୋକାନୀ ବାବୁ ଆମର ଏଇଠି କାମ କରୁଛନ୍ତି। ସାର୍, ସେ ମଲ୍ଟି କଲର୍ ଜାଭା ଗୁଡ଼ା କେତେ ପଇସା? କେତେ? ମୋର ଟୋଟାଲି ବୋଧେ 5-7 ଗୁଣ୍ଠ ଜମି ଅଛି।
ବେଶୀ ବି ତ ନାହିଁ, 5 ନା 7 ଗୁଣ୍ଠ ଅଛି। ସେଗୁଡ଼ା ବିକିଦେବି ଯଦି କୁହ।
3000 କାଇଁ, କେତେ କଣ 3000 ଟଙ୍କା? କାଇଁ, କେତେ କଣ?
ବିକିକି ତମକୁ ଯଦି ଦେବି ଯଦି କୁହ।
3000 କାହିଁକି? ଆଜିକାଲି ଜମାନାରେ କଣ?
ଏଇ ଜାଭା ଫିସ୍ଟାକୁ ବିକିବି, ମୋ ଜମି ବିକିବି ଜାଭା ଫିସ୍ ପାଇଁ। ହଉ, ତାହେଲେ ମୁଁ ଲୋକ ଠିକ କରେ ଆଉ କୁହ ଯଦି ବିକିବ 5-7।
ପାର୍କେ ରହିଗା ଚାଲ ରେ ଭାଇ, ଆମେ ବୋଲବମ ବାଲା ବୋଲ।
ବୋଲ, ଆଚ୍ଛା, ବୋଲ ବମ୍, ବୋଲ ବମ୍। ହଁ, ସମସ୍ତଙ୍କୁ ବୋଲ ବମ୍।
ଭିଡିଓଟା ଯିବ ଯିବ।
ହଁ, ଯିବ ଯିବ। ନେଇ ହବନି ଏଇଟା, ଆମ ପ୍ରାଇସ୍ ଠୁ ଅଧିକା ପ୍ରାଇସ୍ ହେଇଯାଉଛି, ପୁରା ଓଭର ହେଇଯାଉଛି ପ୍ରାଇସ୍, ତେଣୁକରି ନେଇ ହବନି। ଏ ପଲ୍ଟା କେତେ? 3000 କହୁଛନ୍ତି। ଏଇଟା କିନ୍ତୁ ସାଇଜ୍ ହେଭି ଅଛି, ମସ୍ତ ଅଛି। ଯିଏ ବି ନେବ କିନ୍ତୁ ଏଇଟା 3000 ନା କେତେ କହୁଛନ୍ତି, କିନ୍ତୁ ବଢ଼ିଆ ହେଇଛନ୍ତି ଏ ଦୁଇଟା, କିନ୍ତୁ ଆକ୍ଚୁଆଲି ଭଲ ହେଇଛନ୍ତି। କେତେ ବଢ଼ିଆ ଦେଖାଯାଉଛି। ମାର୍କେଟରେ ଏଗୁଡ଼ା ବିକ୍ରି ଆସିଛି। ଆରୁ ଯେତେବେଳେ ଛୋଟ ହେଇଥିଲା ବହୁତ ନଉଥିଲା, କିନ୍ତୁ ଏବେ ବଡ଼ ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ନା? ଗୋଟେ ଫୁଡ୍ ନେବା ଯେ, ଖାଇବା ଫୁଡ୍। ମୁଁ ଏଇଟା ଦେଖିଲି ଯେ ମୋତେ ଲାଗୁଛି ସତରେ କିଏ ଗୋଟେ ଛିଡ଼ା ହେଇଛି ଏଠି। ଦେଖନ୍ତୁ ଭାଇ, ବାহ, ଏମିତି ବି ମଡ଼େଲ ବିକୁଛନ୍ତି, ଏମିତିଆ ମଡ଼େଲ। ସେ ଦୋକାନରୁ ସବୁ ନେଇଗଲୁ ଯାହା ଯାହା ଦରକାର ମିମି ପାଇଁ। ଏଇଠି ଗୋଟେ ସେଟଅପ୍ଟା ଦେଖୁଛ, I catching ସେଟଅପ୍ଟା ଏଇଟା କେମିତି। ବନ୍ଧୁ, ଲାଇଟ୍ଟା ଟିକେ ଜଳାଅ ତ। ସବୁ କିଣାକିଣି ସରିଗଲା, ଏବେ ପଳେଇବା ଘରକୁ। ଦେଖିବା ଆଉ କ'ଣ ବାକି ରହିଲା କି? ଆଉ କିଛି ମନେ ପଡ଼ୁନି ମୋର କ'ଣ କ'ଣ, କେତେ ଗୁଡ଼ାଏ ଜିନିଷ ନେବାର ଥିଲା, ଭୁଲିଗଲି ସବୁ। ଆସିଛ ତ ଏକାଥରେ। ମୋବାଇଲର କଭର ଗୁଡ଼ା ଫାଟି ଯାଇଛି, କାଚ ଗୁଡ଼ା ଫାଟି ଯାଇଛି ଏ ମୋବାଇଲର। ଯେଉଁଟାରେ ସୁଟିଂ କରୁଛି ସେଇଟାରେ ବି ଫାଟି ଯାଇଛି। ତେଣୁ ଚାଲ ଚେଞ୍ଜ କରିଦେଇକି ଯିବା, କାହିଁକିନା କେତେ ଦିନ ହେଲା ମୋତେ ଟାଇମ୍ ହିଁ ହେଉନି ମାର୍କେଟ ଆସିବାକୁ। ଏମିତି ବ୍ୟସ୍ତ ଭିତରେ ଏବେ ଆସିଛି ତ ଚାଲ ଚେଞ୍ଜ କରିଦେଇକି ଯିବା। ଆଉ ଦୋକାନ ଦେଖନ୍ତୁ ନା, ଆମର ଏଣ୍ଟ୍ରି କରୁ କରୁ ଏଠି ଅଟୋମେଟିକ୍ ଡୋର୍ ଲାଗିଛି। ବହୁତ ବଡ଼ ଦୋକାନ ଭାଇ, ଦେଖ ଅଟୋମେଟିକ୍ ଡୋର୍ ତାର। ହେଲା, କଭର ଫଭର ପକା ସରିଲା, ଏବେ ଯିବା, ଚାଲନ୍ତୁ ଯିବା। ହେଇଗଲା ଟାଇମ୍। ସ୍କୁଟି କୋଉଠି ରଖିଲି? ଏଇ ଭାଇ, ଏଠି ରଖି ସିଆଡ଼େ ଖୋଜୁଛି, ଗୋଟେ ଜାଗାରେ ରଖି ଗୋଟେ ଜାଗାରେ ଖୋଜୁଛି। ଫାଇନାଲି ଏତେ ସାରା କିଣାକିଣି ପରେ ଆସି ଘରେ ପହଞ୍ଚିଗଲୁ। କେତେ ସାରା ମକା ନେଇ ଆସିଛୁ ବାର୍ଡସ୍ ମାନଙ୍କ ପାଇଁ, ମକା, ପିଜୁଳି, ଗହମ, କେତେ କ'ଣ ଜିନିଷ ନେଇକି ପଳେଇ ଆସିଲୁ। ଚାଲ ଉପରେ ଯିବା, ସେମାନଙ୍କୁ ଖାଇବାକୁ ଦେବା। ଏମାନଙ୍କୁ ଦେଖୁନାହାନ୍ତି, ଆମେ ଆସୁକୁ ଏମାନେ କେମିତି ଛିଡ଼ା ହେଇଛନ୍ତି ଆମର। ମାନେ ଏ ଜାଗାଟା ଇଏ ଜାଲି ଲଗେଇଥିଲେ ନା ନାଇଁ, ଘରଟା ତାର ଅବସ୍ଥା ତ ନଥାନ୍ତା ନଥାନ୍ତା। ନେଇ ଆସିଲେ ମକା ବଗେରା ନେଇ ଆସିଥିଲୁ ଯାହା ଆଣିଲେ ଯେ ଗୋଟେ ମକା ଦେଖନ୍ତୁ, ଏତିକି ତ ମକା, ପିଜୁଳି ଆଣିଥିଲି, ମକା ଆଣିଥିଲି ଯେ। ତୁ ଖାଇବୁ? ଇଏ ଖାଇବ ଲୋକ, ନେ ଯା ପଳା। ଯୋଉ ଇଏ ଗୋଟେ ମକା ଦେଖନ୍ତୁ, ୟା ଦେହରେ କିଛି ବି ହେଇନି, କେମିତି ମାନେ କାଇଁଚ ମାଳି ଭଳିଆ ଦେଖାଯାଉଛି। କେମିତି କି ମୁଁ ଠକିଦେଲା ମୋତେ ସମସ୍ତେ। ପରିବା କିଣିବାରେ ମୋଠୁ ବୋଧେ ମୂର୍ଖ କେହି ନାହିଁ ହେଲା। ମୁଁ ଯେତେବେଳେ ବି କିଣିବି, ଯାହା କିଣିବି, ଏଇଭଳିଆ ଜିନିଷ। ଆ ଦେହରେ ମାନେ ଗୋଟେ ବି କୋଉଠି ମକା ଥିବ ବୋଲା, ମାନେ କେତେ ଦେଇଦେବା ବଜିସ୍ ମାନଙ୍କୁ, ଏଇଟା ଦେଇଦେବା, ଏଇଟା ସେମାନେ ଖାଇଦେବେ ହେଲା। ତମ ପାଇଁ ବହୁତ କଷି କଷି ଜିନିଷ ଆସିଛି, ଜିନିଷ ଖାଇଦିଅ ହେଲା। ଲବାଡ଼ରେ, ହଁ, ଲବାଡ଼ରେ ଗୋଟେ ଦେଇଦେ ମକା। ଲବାଡ଼ ବି ମକା ବହୁତ ଭଲସେ ଖାଆନ୍ତି। ହଁ, ଲବାଡ଼ ଆକ୍ଚୁଆଲି ଅଣ୍ଡା ଦେଇଛନ୍ତି, ମୁଁ ଆପଣଙ୍କୁ ଦେଖେଇନି, ପରେ ଦେଖେଇବି। ଏଇଟା ଥାଆନ୍ତୁ, ମାନେ ଖାଇଦିଅନ୍ତୁ ଏବେ, ପରେ ଦେଖେଇବି। ସିଏ ବି ଅଣ୍ଡା ଦେଇଛନ୍ତି। ଆଉ ଖାଲି ବାକି ରହିଲେ ଏଠି ଇଏ ବି ଦେଇଛନ୍ତି, ଜାଭା ବି ଅଣ୍ଡା ଦେଇଛନ୍ତି। ଖାଲି ବାକି ରହିଲେ ଆମ ଏଇ ଲିଚୁ ଚୋରି, ଲିଚୁ ଚୋରି। ତୁ କ'ଣ କରୁଛୁ? ଚାଲ ଚାଲ ଚାଲ, ଯୋ ତୋ ପାଇଁ ମେଡ଼ିସିନ ଆସିଛି, ଚାଲ ଖାଇବୁ। ତୋ ପାଇଁ ମେଡ଼ିସିନ ଆସିଛି। ଖରା ହଉଛି, କିଏ ବନ୍ଧା ହେଇଛି ଖରାରେ ଏମିତି? କେତେ ଖରା, ଆକୁ ଖରା ନାହିଁ, ବର୍ଷା ନାହିଁ, କିଛି ନାହିଁ, ଯେମିତି ବାନ୍ଧି ଦିଅ ଯୋଉଠି ପିନ୍ଧି ଯା ଦୌଡ଼ି। ଏମାନଙ୍କ ପାଇଁ ଖାଇବାକୁ ଦେଇଥିଲି, କିକ୍ୟୁ ଗ୍ୟାଙ୍ଗ ପାଇଁ, ଏମାନେ ଆଉ ଦଉନାହାନ୍ତି ଖାଇବାକୁ ତାଙ୍କୁ। ତାଙ୍କୁ ବହୁତ ହଇରାଣ କରୁଛନ୍ତି। ଏମାନଙ୍କୁ ଏକ୍ସଟ୍ରା ଖାଇବାକୁ ଦେବାକୁ ପଡ଼ିବ, କାହିଁକିନା ଦେଖ କେମିତି ହଉଛନ୍ତି। ମାନେ ବଡ଼ ହେଇଗଲେଣି ନା, ସମସ୍ତେ ଖାଲି ବାଡ଼ିଆ ପିଟା ହଉଛନ୍ତି, ମରାମରି ହଉଛନ୍ତି। ନିଅ, ତମେ ଖାଉଛ। ଦେଖ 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 ଦେଖ, ଏ ତାକୁ ତ ଖାଇବାକୁ ଦିଅ, ତମେ ଏମିତି ହଉଛ ପାଗଳ ଭଳିଆ। ଏ ଛାଡ଼। ଏ ଦୁଇଟାଙ୍କର କିଛି କାମ ନାହିଁ ହେଲା। ଗୋଟେ ଜରି ଧରିଛନ୍ତି ହେଲା, ସେଇଟା ପାଇଁ ଦେଖ ଦି ଜଣ ଯାକ ଦେଖ କେମିତି ଉଠୁ। ମାନେ ଯଦି ସତ ପୁରା କି କେହି ବାଡ଼େଇ ହେଇଯିବ, ସେ ପୁରା ମେଡ଼ିକାଲ ହିଁ ଯିବ। ଦେଖ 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 ଦେଖ, ତ ସିଏ ଦେଖୁନ ଭାଇ। ଆରେ ଆରେ, ଗୋଟେ ପଶି ଯାଇଥିଲା ତା ଭିତରେ କୁକୁର। ଆରେ ହେ, ତମେ ଯାଉନ ସିଆଡ଼େ। ହଁ, ଏଠି ସେପଟେ ଚାଲ ଚାଲ, ତମ ମା ପାଖକୁ ଚାଲ। ତମେ ପଶି ଯାଉଛ ଏଠି। ହେଇ ପଶି ଯାଇଛି ଆ ଭିତରେ, ଗୋଟେ ମୁଣ୍ଡ ପୁରେଇ ପଶି ଯାଇଛି। ବହୁତ ଠିକ ହେଲା, କିନ୍ତୁ ଏ ତିନିଟା ଦେଖନ୍ତୁ, ଇଏ ତ ବଢ଼ିବାର ନାଁ ନାହିଁ। ଏକରେ ଅପରିଷ୍କାର, ଧଳା ହେଲେ ଥିଲେ, ଉପରେ ଥିଲେ ବହୁତ ଭଲ ଦେଖାଯାଉଥିଲେ, ଓ ତଳକୁ ଆସିକି ପୁରା କିନ୍ତୁ କଚରା ହେଇଗଲା ନା, ବଢ଼ୁନାହାନ୍ତି। ତାକୁ ଯାହା ଖାଇବାକୁ ଦେଲେ, ଇଭିନ୍ ଦାନା ବି, କୁକୁଡ଼ା ଦାନା ଆଣିକି ମୁଁ ଦଉଛି, ତାକୁ ବଢ଼ିଯିବେ ଟିକେ। ଭାଇ, ସେଇ ଯୋଉ 100-150 ଗ୍ରାମ ଯେତିକି ହବ, ଏଡ଼ିକି ଏଡ଼ିକି ହେଇକି ଅଛନ୍ତି, ଜମା ବଢ଼ୁ ହିଁ ନାହାନ୍ତି। ଯାହା ଖାଇବାକୁ ଦେଲେ ବି ବଢ଼ୁନାହାନ୍ତି। ବୋଧେ ତାଙ୍କ ଜେନେଟିକ୍ରେ ହିଁ ସେଇଆ, ବଢ଼ିବା ନାହିଁ, ଜମା ଓଜନ ହଉନାହାନ୍ତି ମ, ବହୁତ ଛୋଟିଆ ଛୋଟିଆ ହେଇକି ଅଛନ୍ତି। ମିମି ଲାଗି ଗୋଟେ ବାଲି ମଗେଇଥିଲି ଫ୍ଲିପକାର୍ଟରୁ, ସେ ଆସୁଛି ଯେ ଛିଡ଼ା ହେଇଛି, କାହିଁ ଜଗୁଛି, ମୁଁ ଜଗିଛି 10 ମିନିଟ୍ ହେଲା, କଲ୍ କଲାଣି ଆସୁଛି ଆସୁଛି, ଏପର୍ଯ୍ୟନ୍ତ ଆସୁନି। ମୋତେ ଏମିତି ଛିଡ଼ା କରିଛି, ମୁଁ ବାହାରୁ ଜଗିଛି। ଶୋଇଥିଲି, ଟିକେ ନିଦ ଲାଗିଥିଲା, ସେତିକି ଉଠେଇଦେଲା ଲୋକଟା ହେଲା। ଠିଆ ହେଇଛି ଠିଆ ହେଇଛି, ଆସୁନି। ମାନେ କଲ୍ କରୁଛନ୍ତି 15 ମିନିଟ୍ ଆଗରୁ, ଆସିବନି। ଘର ଆଡ୍ରେସ୍ ଦିଆହେଇଛି, ସବୁ ଜାଣିଛନ୍ତି, ଦେଖିଛନ୍ତି। 15 ମିନିଟ୍ ହେଲା କଲ୍ କଲା, ଠିଆ ହେଇଛି, ଆସୁନି। କୁଆଡ଼େ କୁଆଡ଼େ? କବାଟ ଖୋଲା ହେଇଛି, ଭିତରୁ ଚାଲ ରେ ବାପା। ତୁ ପଳେଇଲା ମୁଁ ତ ଧରିବି। ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ। ଭାଇ ସାହେବ, ଏତେ ବଡ଼ ଗାଡ଼ିରେ ଆସୁଛି ଜିନିଷଟା। ହଁ, ହଉ, ଆଣ ଆଣ।
50 ଟଙ୍କା, 50 ଟଙ୍କା।
50 ଟଙ୍କା।
ହରେକ ମାଲ।
ହରେକ ମାଲ 50 ଟଙ୍କା। ଗୋଟେ ଛୋଟିଆ ଷ୍ଟୋରି କହିବି। ଛୋଟବେଳେ ମୁଁ ଯେତେବେଳେ ଥିଲି ନାଇଁ, ମୋତେ ଲାଗୁଥିଲା ଏଇଟା ହରେକ ମାଲ, ହରେକ ମାଲ ଶୁଭେ। ଆକ୍ଚୁଆଲି ସମସ୍ତଙ୍କୁ ଶୁଭେ ହରେକ ମାଲ। ମୁଁ ବଡ଼ ହେଲେ, ଏବେ ଏଇ 4-5 ବର୍ଷ ବଡ଼ ହେଲା ପରେ ମୁଁ ଜାଣିଲି କି ହର ଏକ ମାଲ ବେଲ ଥାଏ କି ହରେକ ମାଲ ନଥାଏ। ମାନେ ମୁଁ ଭାବୁଥିଲି ହରେକ ମାଲ, ହରେକ ମାଲ, କିନ୍ତୁ ହର ଏକ ମାଲ। ମିମିର ଆମର ଆସିଛି ବାଲି ଯେ, କାହିଁ କୋଉଠି ରହିଗଲା ବାଲିଟା? ସେ ଭିତରେ ଅଛି, କାଢ଼ିକି ଦେଉଛନ୍ତି ଭାଇନା ଆମର। ଏବେ ବି ଲୋକଙ୍କର ପଳେଇ ଆସୁଛି ସବୁ। ହଁ, ଏ ଭାଇ ସାହାବ, ଏଇଟା ଗୋଟେ ଆମ ବିଲେଇ ପାଇଁ ମଗେଇଥିଲି ବାଲିଟା ଯେ, ସେ ଆସିଛି। ସେ ତା ଦେହରେ ଝାଡ଼ା ବସେ। ବାଲି କହିଲେ ତା ଦେହରେ ସେ ଝାଡ଼ା ବସିବ। ଏଇଟା ହେଉଛି ମଡ଼ର୍ଣ୍ଣ ବିଲେଇ ତ, ସେ ବିଲେଇ ସେଥିରେ ଝାଡ଼ା ବସେ। ଆଉ କ'ଣ ଦେଖୁଛୁ? ବାଲି ନେଲା 532 ଟଙ୍କା, 532 ଟଙ୍କା। ମିମି ମାସକୁ ହଗୁଛି, ଝାଡ଼ା ବସୁଛି ହେଲା। ଚିନ୍ତା କରନ୍ତୁ, ବିଲେଇ ରଖିବା ବହୁତ ସହଜ ଭାବୁଥିବେ ନା? ଜମା ସହଜ ନୁହେଁ, ଜମା ରଖିବେନି, ବହୁତ କଷ୍ଟ। ଚାଲ ଚାଲ, ତମ ପାଇଁ ଫ୍ରେଶ୍ ପାଣି ପଳେଇଲା। ଚାଲ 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 ଚାଲ। ଖାଇବା ସରିଯାଇଛି ଯେ, ଏଇଟା ଛୁଆଟାକୁ ଖାଇବା ଦେଉଛନ୍ତି। ସେ କେତେ ବଡ଼ ହେଇଗଲାଣି ଦେଖନ୍ତୁ। ଯାହା ତ ଛୁଆ, ଡେଞ୍ଜର ଛୁଆ, ମୋ ଲାଇଫରେ ଦେଖିନଥିଲେ ଆଜି ପର୍ଯ୍ୟନ୍ତ କେଉଁଠି ଧଳା ସିରାଜି ହେଇଥିବ। ଏଇଟା ଦେଖନ୍ତୁ, କିନ୍ତୁ ଧଳା ସିରାଜି, ହ୍ୱାଇଟ୍ କଲର। ଯାହା ବି କୁହନ୍ତୁ, ଆକ୍ଚୁଆଲି ପାରାଙ୍କୁ ଖାଇବା ଦେବାର ଯେଉଁ ସଉକ ଥାଏ, ଯେମିତି ମାନେ ଦିଲଟା ଖୁସି ଆସେ, ସେ ତାଠୁ ଖୁସି କିଛି ନାହିଁ। କାରଣ ବାକି ଆମେ ତ ଯେ ମାନେ ହାତରୁ ଖାଇବାକୁ ଦେଇପାରିବାନି ନା, ସେମାନେ ସବୁ ଜାଲି ଭିତରେ ରହିବେ, ଆମେ ଦେଉଥିବା, ସେମାନେ ଖାଉଥିବେ ତାଙ୍କ ହିସାବରେ। କିନ୍ତୁ ଏମାନେ ଭୋକ ହେଲେ ଆସିକି ଏମିତି ପାଗଳ ପରି ହେବେ, ଯେମିତିକି ଏମାନେ ହେଉଛନ୍ତି। ମୋର 12ଟା ଟୋଟାଲି ଅଛନ୍ତି, ଆଉ ଛୁଆ ହିସାବରେ ତିନିଟା ଅଛନ୍ତି, 12 3 15ଟା। ଏତିକି ବି ବହୁତ ଅସନା କରୁଛନ୍ତି। ଘରଟା ଦେଖନ୍ତୁ କେତେ ଅସନା ହେଇଯାଇଛି। ମୁଁ କାଲି ମଗେଇଛି, କାଲି ଆସିବ ଗୋଟେ। ସେ ଯେଉଁ ୱାସିଂ କହୁନଥିଲି, ୱାଶ୍ ହେବା ପାଇଁ ବା କାର୍ ବା ବାଇକ୍ ଯେଉଁଟା ୱାଶ୍ ହୁଏ, ସେଇଟା ଆସୁଛି। ସେଇଟାରେ ସଫା କରିକି ପୁରା କ୍ଲିନ୍ କରିଦେବା। ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।